କଣ୍ଟ୍ରିର 50% ପପୁଲେସନ୍ ହେଉଛନ୍ତି ମହିଳାମାନେ। ଏହି ମହିଳାମାନଙ୍କ ବିରୋଧ କରୁଛନ୍ତି କଂଗ୍ରେସ ଏବଂ ବିଜେପି ଏବଂ ଅନ୍ୟାନ୍ୟ ଦଳ, ବିଜେଡି ଏବଂ ଅନ୍ୟାନ୍ୟ ଦଳ। ଆମେ ଚାହୁଁଛୁ ୱିମେନ୍ ସଶକ୍ତିକରଣ। ଆମର ପାର୍ଟି ୱିମେନ୍ ସଶକ୍ତିକରଣ ପାଇଁ ସବୁବେଳେ ପ୍ରତିବଦ୍ଧ ଅଛି और ବିଜେଡି ଏବଂ କଂଗ୍ରେସର ଯେଉଁ ଡୁଏଲ୍ ଫେସ୍ ପଲିସି ଅଛି, ଆମେ ଚାହୁଁଛୁ ୱିମେନ୍ ମାନଙ୍କ ସଶକ୍ତିକରଣ, ୱିମେନ୍ ମାନଙ୍କ ଏମ୍ପାୱାରମେଣ୍ଟ।
33% ରିଜର୍ଭେସନ୍ ହେଇଥିଲେ ଆଜି କେତେ ମହିଳା ଆଜି ବିଧାନସଭାରେ ପଶିଥାନ୍ତେ। ରିଜର୍ଭେସନ୍ କରେଇ ନ ଦେବାର କାରଣ ହେଉଛି ଯେ ମୁଁ ଏକୁଟିଆ, ରବୀନ୍ଦ୍ରନାଥ ଟାଗୋର ଗୀତଟାକୁ ସେ ଶିଖିଥିଲେ ବୋଧେ, ଯେ ଯଦି ମୁଁ ଏକଲା ଚଲରେ ନୀତିରେ ଚାଲିବି, ମୁଁ ଏକୁଟିଆ ନେତା ହେବି, ଆଉ କାହାକୁ ନେତା କରେଇ ଦେବି ନାହିଁ। ଇଏ ନିଷ୍ପତ୍ତିରେ ଯେଉଁ ମେଣ୍ଟ ସାଜିକିନା ଆମକୁ ବିରୋଧ କଲେ, ମୋଦିଜୀଙ୍କର ଯେଉଁ ସ୍ୱପ୍ନକୁ ଛିନଭିନ କଲେ, ସେ ମୋଦିଜୀଙ୍କ ସ୍ୱପ୍ନକୁ ସାକାର କରିବା ଏବଂ 50%ର ଅଧିକାରିଣୀ ଭାବରେ 70 କୋଟି ମହିଳାଙ୍କ ସ୍ୱର ହିସାବରେ ଆମେ ସମସ୍ତେ ଏକତ୍ରିତ ହେବୁ। କାରଣ କେବଳ ମହିଳା ଏକ ବ୍ୟବହାର ବସ୍ତୁ ନୁହଁ ଯେ ତୁମେ ନିର୍ବାଚନ ସମୟରେ ଆମକୁ ବ୍ୟବହାର କରିବ। 46% ଭୋଟ ଆମେ ଦେଉଛୁ, ଆମର ଅଧିକାର ଅଛି। ଆମେ ଦାବି ସଂରକ୍ଷଣ ଚାହୁଁନୁ, ଆମେ ଅଧିକାର ଚାହୁଁଛୁ। ଅଧିକାର ଦେଲା ବେଳକୁ ବିଜୁ ଜନତା ଦଳକୁ କାହିଁ ପଡ଼ିଲା?